ଭାଉଜ, ଏତେ ରାତିରେ ବାରି ପଛପଟେ ତମେ ଏକୁଟିଆ କଣ କରୁଛ?
ଜିତ୍, ତମ ଭାଇ ଆସିଥିଲେ, ତାଙ୍କ ସହିତ କଥା ହଉଥିଲି, ସେ ଏଇନେ ଚାଲିଗଲେ।
ଭାଉଜ, ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ଜିତ୍, ମୁଁ ସତ କହୁଛି, ତମ ଭାଇ ଆସିଥିଲେ।
ଭାଇଙ୍କୁ ଝୁରି ଝୁରି ହୁଏତ ତମ ସ୍ୱପ୍ନ ଦେଖିଥିବ। ଭାଉଜ, ବାରି ପଛପଟେ ଏତେ ରାତିରେ ମତେ ଏକୁଟିଆ ଛାଡ଼ି ତମେ ଏକା ଚାଲିଯିବ?
ଜିତ୍, ଏତେ ରାତିରେ ବାରି ପଟେ ତମକୁ ମତେ ଆଉ ଏକୁଟିଆ ଦେଖିଲେ କିଏ କଣ ଭାବିବେ କହିଲ?
ଯିଏ ଯାହା ଭାବିବ ଭାବୁ, କିଏ କଣ କହିବ କହୁ, ହେଲେ ମୁଁ ମୋ ଭାଉଜଙ୍କ ଦୁଃଖ ଦେଖି ଆଉ ସହ୍ୟ କରିପାରୁନି। ଦରକାର ପଡ଼ିଲେ ମୁଁ ମୋ ଭାଉଜଙ୍କ ପାଇଁ ସବୁ କିଛି ତ୍ୟାଗ କରିଦେଇପାରେ।
କୋଉ ତ୍ୟାଗ କଥା କହୁଛ ଜିତ୍ ତମେ?
ଭାଇଙ୍କୁ ସ୍ୱପ୍ନ ଦେଖିବା ବଦଳରେ ମତେ ସ୍ୱପ୍ନ ଦେଖ। ମୋ ପାଇଁ ସିନ୍ଦୁର ପିନ୍ଧ, ଏ ଧଳା ଶାଢୀ ବଦଳରେ ପାଟ ଶାଢୀ ପିନ୍ଧ।
ଜିତ୍, ବନ୍ଦ କର। ତମର ଏମିତି କଦର୍ଯ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ମୁଁ ବି ଧୈର୍ଯ୍ୟ ଧରି ରହିପାରୁନି ଭାଉଜ। ଯିଏ ମରିଗଲା ଗଲା, ତାକୁ ଝୁରି ଝୁରି ଜୀବନ ସାରା କାନ୍ଦିଲେ କିଛି ଲାଭ ହେବ? ଏ ବିଧବା କଣ୍ଟା ବାଡ଼ରେ ଛନ୍ଦି ହେଇ ଲହୁଲୁହାଣ ହେବା ଅପେକ୍ଷା ଆସ, ମତେ ବିବାହ କର, ମୋ ସହିତ ସଂସାର କରି ସୁଖରେ ରୁହ।
ଜିତ୍, ତମେ ଏମିତି କଦର୍ଯ୍ୟ କଥାବାର୍ତ୍ତା କହିପାରୁଛ କେମିତି? ତମ ଭାଇ ମରିବାର 10 ଦିନ ହେଇନି, ତାଙ୍କର ଶୁଦ୍ଧିକ୍ରିୟା।
ପିଟି ପିଟି ମୁଁ ତୋର ଶେଷ କରିଦେବି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ମୋ ପୁଅଟାକୁ ମାରୁ ମାରୁ ମାରିଦେବ?
ହଁ, ମାରିଦେବି, ଏ ବଂଶ ବୁଡ଼େଇ ଦେବି ମୁଁ।
ନିଶାଟା ଆଜି ଅଧିକ ବଢି ଯାଇଛି ବୋଧେ। କଣ ହେଇଛି ଯେ?
ତାକୁ କଣ ପଚାରୁଛ? ମୋଠୁ ଶୁଣ। ମୁଁ ନ ଆସିଥିଲେ ତମ ପୁଅ ଜିତ୍ ଏ ବଂଶରେ କଳଙ୍କ ଲଗେଇ ଦେଇଥାନ୍ତା।
ନା, ନାଇଁ ମମି, ଆପଣ ମିଛ କହୁଛନ୍ତି। ନିଜ କଳଙ୍କକୁ ଲୁଚେଇବାକୁ ଯାଇ ସେ କଳଙ୍କକୁ ମୋ ମୁଣ୍ଡ ଉପରେ ଲଦେଇ ଦଉଛନ୍ତି।
ମାନେ?
ବାପା ଆଉ ଭାଉଜଙ୍କ ଖରାପ ସମ୍ପର୍କ ମୋ ଆଖିରେ ପଡ଼ିଗଲା ତ ମୁଁ ତାକୁ ଦେଖି ପ୍ରତିବାଦ କରିବାରୁ ବାପା ଆଉ ଭାଉଜ ମିଶି ବାଡ଼ିରେ ମତେ ପିଟିଲେ।
ନାଇଁ ନାଇଁ ସେରିନା, ବିଶ୍ୱାସ କର, ବିଶ୍ୱାସ କର ମତେ। ଆରେ, ଇଏ ଯାହା କହୁଛି ସବୁ ମିଛ କହୁଛି, ମିଛ କହୁଛି।
ଜିତ୍ ଯାହା କହୁଛନ୍ତି ସେ ସବୁ ମିଛ। ଜିତ୍ ମତେ ଏକୁଟିଆ ଦେଖି ମୋ ଇଜ୍ଜତ ନେବାକୁ ବସିଥିଲେ। ଶେଷରେ ମୋ ପୁଅ ମୁଣ୍ଡରେ କଳଙ୍କ ବୋଳି ଦେବାକୁ ବସୁଛ? ଆଲେ, ଶ୍ୱଶୁର ସାଙ୍ଗ ଯଦି ପ୍ରେମ କରିବାକୁ ଏତେ ଇଚ୍ଛା ତା ଯା, ଶ୍ୱଶୁରର ହାତ ଧରି ଘର ଛାଡ଼ି ଚାଲିଯା। ଏ ସମୟ ସାମନ୍ତରାୟ, ଯୌବନ ଜଳନ୍ତା ଜୟର ଜୀବନକୁ ଜାଳି ଦେଇ ଯୋଉ ଯଶ ଅର୍ଜିଛ, ସେ ଯଶର ଜୟଗାନ କରୁଛି ମୁଁ। ଶେଷରେ ବୋଉଙ୍କ ସହିତ ପ୍ରେମ କର। ବୋଉ, ନାଇଁ ବୋଉ, ନାଇଁ, ଆପଣ ଏମିତି କଦର୍ଯ୍ୟ କଥା କୁହନ୍ତୁନି। ମୁଁ ଶ୍ୱଶୁରଙ୍କୁ ଭଗବାନ ଭଳି ମାନେ ଆଉ ଭଗବାନଙ୍କ ନିୟମ ଖାଇ କହୁଛି। ଏଇ ଜିତ୍।
ଯଦି ତମେ ସତୀ, ଯଦି ବାପା ସତ ପୁରୁଷ, ତାହେଲେ ତମେ କୁହ ଭାଉଜ, ଏତେ ରାତିରେ ବାରି ପଛପଟକୁ ତମେ କାହିଁକି ଆସିଥିଲ? କାହାକୁ କଥା ଦେଇଥିଲ? କାହାକୁ ଅପେକ୍ଷା କରିଥିଲ? ବାପା ଏଠାକୁ କାହିଁକି ଆସିଥିଲେ?
ଆରେ କହ, ରାତି ଅଧରେ ବାରି ପଟେ କୋଉ ନାଗରକୁ ଅପେକ୍ଷା କରୁଥିଲୁ? ଆରେ କହୁନୁ। ତମ ବଡ ପୁଅ ଆସିଥିଲେ, ସେ କହୁଥିଲେ ସ୍ମୃତି ମୁଁ ବଞ୍ଚିଛି, ତମ ପାଖକୁ ଫେରି ଆସିବି। ଆରେ ବା, ଭଲ ଅଭିନୟ କରୁଛୁ ତୁ। କୋକେଇ ବନ୍ଧା ହେଇ ଘରୁ ସପ ଗଲା, କହୁଛୁ କଣ ନା ମୋ ସ୍ୱାମୀ ଆସିଥିଲେ। ଅଲକ୍ଷଣୀ, ମୁଁ ତୋତେ ଜମା ଛାଡ଼ିବିନି। ତୋତେ ଆଜି ମାରୁ ମାରୁ ମାରିଦେବି।
ଶୁଣ ସେରିନା, ତମେ ମା ନା ପାଷାଣୀ? ବୋହୂଟାକୁ ମାରୁ ମାରୁ ମାରିଦବ ନା କଣ? ତାକୁ କଣ ଘରୁ ବାହାର କରିଦବ?
ଓ, ସେ ଚାଲିଗଲେ ଶ୍ୱଶୁର ବୋହୂର ପ୍ରେମ ଲୀଳାଟା ଜମିବନି। ମୁଁ ସେଇଟା ସାମନ୍ତରାୟ କହୁଛି। ମୋ କଥାରେ ପ୍ରତିବାଦ କଲେ କିଛି ନା କିଛି ଅଘଟଣ ଘଟି। ଏକଦମ ଚୁପ୍।
ହଁ ସେରିନା, ମୁଁ ଚୁପ୍, ଏକଦମ ଚୁପ୍, କିଛି କହିବିନି ମୁଁ। ଏ ସମୟ ସାମନ୍ତରାୟ, ଛାତିଟାକୁ ପଥର କରିଦେ, ରକ୍ତଗୁଡ଼ାକୁ ବରଫ କରିଦେ, ମହାମେରୁ ପାଲଟି ଯା, ମହାମେରୁ। ନହେଲେ ଭୂମିକମ୍ପ ହବ, ପ୍ରଳୟ ମାଡ଼ି ଆସିବ। ଚୁପ୍ ହେଇଯା, ଏକଦମ ଚୁପ୍ ହେଇଯା।
ବହୁତ ଦୋଷୀ ପଗଲାମି। ଏ କଳଙ୍କିଟାକୁ ମୁଁ ଜମା ଛାଡ଼ିବିନି। ଏଇଟାକୁ ଆଜି ମାରୁ ମାରୁ ମାରିଦେବି ମୁଁ।
ଭଉଣୀ, ଆପଣ ମୋ ଭଉଣୀଟାକୁ ମାରୁ ମାରୁ ମାରିଦେବେ ନା କଣ?
ହଁ, ମାରିଦେବି ମୁଁ।
କି ଅପରାଧ କରିଛି ସେ? ସ୍ୱାମୀ ମରିବା 10 ଦିନ ହେଇନି, କୋଉଦିନ ଖାଇଲେ ଖାଇଲା, ନହେଲେ ନାହିଁ। କାନ୍ଦି କାନ୍ଦି ଭଉଣୀଟା ମୋର କଳା କାଠ ପାଲଟି ଗଲାଣି। କି ସୁଖ ଅଛି ଯେ ତାର? ଆପଣ ତାକୁ ଗାଈ ଗୋରୁ ପରି ମାରୁଛନ୍ତି।
ଏ କୁଳ କଳଙ୍କିଟା ମରିଯିବା ବହୁତ ଭଲ।
କଣ କରିଛି ସେ?
ସ୍ୱାମୀ ମରିବା 10 ଦିନ ହେଇନି, ଏଇ ଅଲକ୍ଷଣୀଟା ଦେହର ଭୋକ ନ ସହିପାରି ଶ୍ୱଶୁର ସହିତ ପ୍ରେମ କରୁଛି, ପ୍ରେମ।
ମୁଁ ଦେଖି ପ୍ରତିବାଦ କରିବାରୁ ବାପା ଆଉ ଭାଉଜ ବାଡ଼ିରେ ମତେ ପିଟିଲେ।
ହେ ଭଗବାନ, କଣ ଶୁଣୁଛି?
ମା ମରିଗଲା ପରେ ପିଲାଟି ଦିନରୁ ଫେରିକରୁ ଏଡ଼େ ବଡ଼ କରିଛୁ। କଞ୍ଚା କାଦୁଅକୁ ନିଜ ଲୁହରେ ଘାଣ୍ଟି ଚକଟି କଥା କୁହା କଣ୍ଢେଇ ଗଢ଼ିଛୁ। ତୁ କହିଲୁ, ତୋ ହାତ ଗୋଡ଼ କଣ୍ଢେଇଟା କଣ ଏତେ ବଡ଼ ଭୁଲ କରିପାରେ?
ଏ ପଙ୍କଜ, ଆରେ ସ୍ମୃତି ଯାହା କହୁଛି ଠିକ କହୁଛି। ତୁ ଏମାନଙ୍କ କଥା କେବେ ବିଶ୍ୱାସ କରନା। ଏମାନେ ସ୍ୱାର୍ଥ ପାଇଁ ଅନ୍ଧ ପଲଟି ଯାଆନ୍ତି, ପଶୁ ପଲଟି ଯାଆନ୍ତି। ତୁ ଗୋଟିଏ କାମ କର, ତୋ ଭଉଣୀକି ନେଇ ତୁ ଏଠୁ ଚାଲିଯା, ଚାଲିଯା ତୁ।
ଆରେ ବାহ ବାହ, ପ୍ରେମ ଭକ୍ତିର ମହାପୁରୁଷ, ନିଜ କଳଙ୍କକୁ ଲୁଚେଇବା ପାଇଁ ଭଲ ଅଭିନୟ କରିପାର। ଶୁଣ ପଙ୍କଜ, ଏ ଅଲକ୍ଷଣୀ ସ୍ୱାମୀ ମରିବା 10 ଦିନ ହେଇନି, ଏ ଅଲକ୍ଷଣୀଟା ଦେହରେ ଭୋକ ନ କରି ପ୍ରେମ କରୁଛି ପ୍ରେମ। ଆଉ କୋଉ ଏ ଅଲକ୍ଷଣୀଟା ରାତି ଅଧରେ ବାହାରକୁ ଉଠି ଆସି ଚାଲି ଆସିପାରେ? ଭାଇ, ମୁଁ ସତ କହୁଛି ଭାଇ।
ଚୁପ୍! କଣ କହିବୁ ତୁ? ତୁ ଯେତେ କହିଲେ ବି ମୁଁ ବିଶ୍ୱାସ ଯିବି ତୋ ଦେହରେ କଳଙ୍କ ନାହିଁ ବୋଲି।
ଏ ପଙ୍କଜ, ଆରେ ତୁ ଏମିତି କଣ କହୁଛୁ?
ବାବୁ, ମଥାରୁ ସିନ୍ଦୁର ଲିଭିଲେ କଳଙ୍କ ଲାଗେ, ହାତରୁ ଶଙ୍ଖା ଭାଙ୍ଗିଲେ ପାପ ହେଇଯାଏ। ବିଧବାକୁ ପରା ପାଦ ପକେଇ ଚାଲିବା ମନା। ଘର ଚାରିକାନ୍ଥ ଭିତରୁ ବାହାରି ଆସିଲେ ଅପବାଦର ନାଗରା ବାଜେ, ସମସ୍ତେ କଳଙ୍କିନୀ କହି ଛେପ ପକାନ୍ତି, ଛେପ। ଆଉ ଏଇଟା ଯେତେବେଳେ ଏତେ ରାତିରେ ଘର ଛାଡ଼ି ଚାଲି ଆସିଛି, ମୋ ଭଉଣୀ ଗୋଟିଏ କଳଙ୍କିନୀ, ଗୋଟିଏ ଚରିତ୍ର।
ଭାଇ, ତୁ ଏ କଥା କହିପାରୁଛୁ କେମିତି? ତୋ ଜିଭ ଲେଉଟୁଛି କେମିତି?
ମୁଁ ଥରେ ନୁହଁ, ହଜାର ଥର କହିବି, ତୁ ଗୋଟିଏ କଳଙ୍କିନୀ, ତୁ ଗୋଟିଏ ଚରିତ୍ରହୀନ। ବାବୁଆଣୀ, ତୋରି ଗୋଟିଏ କଳଙ୍କିନୀ। ଏଠି ବେଶୀ ସମୟ ରହିବା ଠିକ ନୁହେଁ। ମୁଁ ଏଇଟାକୁ ନେଇ ଚାଲି ଯାଉଛି, ବିଷ ଦେଇ ତାକୁ ମାରିଦେବି, ଆଉ ନିଜେ ଟିକେ ବିଷ ପିଇ ଶୋଇଯିବି। ଚାଲ ସ୍ମୃତି, ଏଠି ଆଉ ତୁ ବେଶୀ ସମୟ ରହିପାରିବୁନି, ଚାଲ।
ଠିଆ ପଙ୍କଜ, ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ଏ ସୋସିଆଲ ମୋର ଗୋଟେ ପ୍ରେଷ୍ଟିଜ ଅଛି। ବିଧବା ମହିଳା ମୋ ଘରୁ ଚାଲିଗଲେ ଲୋକମାନେ ମତେ କଣ କହିବେ? ବରଂ ମୋ ବୋହୂର ମଙ୍ଗଳ ପାଇଁ ମୁଁ ଗୋଟେ ନିଷ୍ପତ୍ତି ନେବି।
ନିଷ୍ପତ୍ତି ନେବେ ବାବୁଆଣୀ?
ବୟସ କେଇଟା ହେଇନି, ବୋହୂଟା ମୋର ବିଧବା ହେଇଗଲା। ଆଉ ଏ ଘରୁ ଛାଡ଼ି ଚାଲିଗଲେ ଲୋକମାନେ କହିବେ ସେଲିନା ସାମନ୍ତରାୟ ବିଧବା ବୋହୂଟା ଘର ଛାଡ଼ି ଚାଲି ଯାଇ ସୁଇସାଇଡ କରିଦେଲା। ଆଉ ସମସ୍ତେ କହିବେ ସେଲିନା ସାମନ୍ତରାୟ ବିଧବା ବୋହୂଟା ସୁଇସାଇଡ କରିଦେଲା। ଆଉ କେତେ ଜଣ କହିବେ ଶାଶୁ ଶ୍ୱଶୁର ଯନ୍ତ୍ରଣା ସହି ନପାରି ବିଧବା ବୋହୂଟା ଆତ୍ମହତ୍ୟା କରିଦେଲା। କଳଙ୍କ ଲାଗିଯିବ, ମୋ ପଦ ପଦବୀରେ ଆଞ୍ଚ ଆସିଯିବ, ସମୟ ସାମନ୍ତ ବଂଶର କଳଙ୍କ ଲାଗିଯିବ, ଆଉ ସ୍ୱାମୀ ସ୍ତ୍ରୀ ହାତରେ ହାତକଡ଼ା ପଡ଼ିଯିବ। ମାନେ ଏମିତି ଘଟଣା ଘଟିବା ପୂର୍ବରୁ ମୁଁ ଜିତ୍ ସହିତ ସ୍ମୃତିର ବାହାଘର କରିଦେବି।
ନାଇଁ।
ତମେ ସେ ନିଷ୍ପତ୍ତି ନିଅନି ସେଇଟା। ଆଉ ଗୋଟିଏ ଝଡ଼କୁ ନିମନ୍ତ୍ରଣ କର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସ୍ମୃତି ପାଇଁ ମୋ ଅଗଣାରେ ବେଦୀ ବନ୍ଧା ହେଇପାରିବ।
ମୁଁ ସେଲିନା ସାମନ୍ତରାୟ, ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ମୋ କଥାଟା ବେଦର ଗାର। ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ଜିତ୍ ସହିତ ସ୍ମୃତିର ମୋ ଅଗଣାରେ ବେଦୀ ବାନ୍ଧିବି।
ମୁଁ ସମୟ ସାମନ୍ତରାୟ, ମୁଁ ଆଉ ଏତେ କଷ୍ଟ ଯନ୍ତ୍ରଣା ସହି ପାରିବିନି। ଭୁଲି ଯାଉ 25 ବର୍ଷ ସେ କାହାଣୀ, କିନ୍ତୁ ସମୟ ସାମନ୍ତରାୟ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ମା ନା ରାକ୍ଷସୀ, ଡାହାଣୀ? ମୁଁ ତୁମକୁ ହାତ ଯୋଡୁଛି, ହାତ ଯୋଡୁଛି ସେଲିନା, ଆଉ ଗୋଟିଏ ଝଡ଼କୁ ନିମନ୍ତ୍ରଣ କରନି।
ଏ ସମୟ ସାମନ୍ତରାୟ, ଯୋଉ ଝଡ଼କୁ ତମେ ଆରମ୍ଭ କରିଛ, ସେଇ ଝଡ଼କୁ ଶେଷ କରିବି ମୁଁ। ଆଉ କହୁଛ ମତେ ଚିତ୍କାର କରି କହିବି, ସମୟ ସାମନ୍ତରାୟ ବିଧବା ବୋହୂ ସହିତ ପ୍ରେମ କରୁଥିଲା ବେଳେ ଧରା ପଡ଼ିଯିବାରୁ ବୋହୂଟା ମୋର ଘର ଛାଡ଼ି ଚାଲି ଯାଉଛି। କଳଙ୍କ ଲାଗିଯିବ, ମେଞ୍ଚା ମେଞ୍ଚା କାଦୁଅ ଶ୍ୱଶୁର ବୋହୂ ଦେହରେ ଲାଗିଯିବ।
ଲାଗିଯାଉ କଳଙ୍କ, ପଙ୍କ ନର୍ଦ୍ଦମାରେ ପଶି ମୁଁ ଅଣନିଶ୍ୱାସୀ ହେଇ ମରିଯା, ତଥାପି ଏ ସମୟ ସାମନ୍ତରାୟ ତା ବାକ୍ୟରୁ କେବେ ହଟିଯିବନି। ତଥାପି ଏ ସମୟ ସାମନ୍ତରାୟ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ଗୋଟିଏ ଝଡ଼କୁ ନିମନ୍ତ୍ରଣ କରିପାରିବନି। ଚାଲିଯା ପଙ୍କଜ, ଚାଲିଯା। ତୋ ଭଉଣୀକୁ ସାଙ୍ଗରେ ନେଇ ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି, ଆରେ ଚାଲିଯା।
ହେ ଠାକୁରେ, ଏସବୁ ଶୁଣିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
କହ ସ୍ମୃତି, ତୁ ଜିତକୁ ବାହା ହବୁ ନା ଘର ଛାଡ଼ି ଚାଲିଯିବୁ? କହ ସ୍ମୃତି, ତୁ ଜିତକୁ ବାହା ହବୁ ନା ଘର ଛାଡ଼ି ଚାଲିଯିବୁ? କହ ସ୍ମୃତି, ତୁ ଜିତକୁ ବାହା ହବୁ ନା ଘର ଛାଡ଼ି ଚାଲିଯିବୁ? ହଁ, ମୁଁ ବାହା ହେବି। ଜିତଙ୍କ ପାଇଁ ପୁଣି ଥରେ ମୁଁ ସିନ୍ଦୁର ପିନ୍ଧିବି। ଜିତଙ୍କ ପାଇଁ ପୁଣି ଥରେ ମୁଁ ବେଦୀରେ ବସିବି।
ମମି, ତୋ ଚାଲକୁ ମାନିବାକୁ ପଡିବ। You are great, mummy, you are great.
ଘରକୁ ଚାଲିଯାଇଥିଲେ 30 ଲକ୍ଷ ଟଙ୍କା ପାଣିରେ ପଡି ଯାଇଥାନ୍ତା।
ମାନେ?
ହଁ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ପ୍ଲେନ୍ କ୍ରାସରେ ମରିଯାଇଥିବା ବ୍ୟକ୍ତିଙ୍କୁ 15 ଲକ୍ଷ ଟଙ୍କା ମିଳିବ, ଆଉ ଆଞ୍ଚୁରି ଇନ୍ସୁରାନ୍ସ ବାବଦକୁ 15 ଲକ୍ଷ ଟଙ୍କା ମିଳିବ।
ମମି!
ହଁ, ଆଉ ବୋହୂଟା ଘର ଛାଡ଼ି ଚାଲି ଯାଇଥିଲେ ଆମର ସବୁ ପାଣିରେ ମିଶି ଯାଇଥାନ୍ତା, ଆଉ ସାଙ୍ଗରେ ବୋହୂଟା ସବୁ ଟଙ୍କା ନେଇ ଚାଲି ଯାଇଥାନ୍ତା। ଶୁଣ, ଟଙ୍କା ମିଳିବା ଯାଏ ଏ ବାହାଘରଟା ଖାଲି ଗୋଟେ ପ୍ରହସନ। ଆଉ ଟଙ୍କା ମିଳିବା ପରେ ସେ ଅଲକ୍ଷଣୀଟାକୁ ପୋଡ଼ି ମାରିଦବା।
ବାହ ବାହ ବାହ! ସେଦିନ ରାଜ୍ୟ ଲୋଭରେ ମହାମଣି ଦୁର୍ଯ୍ୟୋଧନ କହୁଥିଲା, ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ। ହେଲେ କଣ ହେଲା? କୁରୁକ୍ଷେତ୍ର ସୃଷ୍ଟି ହେଲା, ଧ୍ୱଂସ ହେଇଗଲା ମହାମଣି ଦୁର୍ଯ୍ୟୋଧନର ସେ ଅଟଳ ପ୍ରାସାଦ। ସେଦିନ କୈକେୟୀ ଭରତକୁ ରାଜା କରିବା ଲୋଭରେ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇ ଦେଇ, ହେଲେ କଣ ହେଲା? ଦଶରଥ ମଲା। ହେ କୈକେୟୀ, ଏ ଦଶରଥର ଆଖି ଲୁହରେ ତୁମେ କାନ୍ଦି କାନ୍ଦି ମରିବ।
ସମୁଦ୍ର।
ହଁ, ମୁଁ ସମୟ ସାମନ୍ତରାୟ, ମୋର ଆଉ ସହିବାର ଧୈର୍ଯ୍ୟ ନାହିଁ। ଫିଟି ଯାଉ, ଫିଟି ଯାଉ 25 ବର୍ଷର ସେ ପୁରୁଣା କାହାଣୀ। ତଥାପି ତମ ମା ପୁଅ ଦିଟାକୁ ମୁଁ କେବେ ଛାଡ଼ିବିନି। ତମ ଦିଟାକୁ ମୁଁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ସମୁଦ୍ର।
ମୁଁ କହିବି, ଯୋଉ ବାପା ପୁଅର ମଙ୍ଗଳ ଦେଖି ସହି ନପାରେ, ସେ ବାପା ବାପା ନୁହଁ, ସେ ବାପା ଗୋଟେ କଂସାଇ। ମୋ ପାଇଁ ମୋ କଂସାଇ ବାପା ମରି ଯାଇଛି।
ପଡ଼ିଥାଏ। ବେଲା ଆସନ କଟା ମୁଣ୍ଡାଇ ଖାଲି ମହାଭାରତକୁ ଦେଖ, ପାଟି ଖୋଲନି, ଚୁପ୍, ଏକଦମ ଚୁପ୍। ଆଜି
ଏ ସମୟ ସାମନ୍ତରାୟ, ଚୁପ୍ ହେଇଯା, କିଛି କୁହନି, କିଛି କୁହନି ତୁ। କାରଣ ମୋ ପାଟିରେ ତାଲା ପଡ଼ିଯାଇ, କିଛି କହିପାରୁନି ମୁଁ। କିଛି କଥା ରହିଗଲା ଛାତିରେ, କିଛି କଥା ରହିଗଲା ମନରେ, ଆଉ କିଛି କଥା ରହିଗଲା ଅଧା।
ଜୀବନ ଏମିତି ମାଟିର ଖେଳନା, ଯେଉଁଠି ପଡ଼ିଲେ ଭାଙ୍ଗି ତ ଯାଏ ନା। ଜୀବନ ଏମିତି ମାଟିର ଖେଳନା, ଯେଉଁଠି ପଡ଼ିଲେ ଭାଙ୍ଗି ତ ଯାଏ ନା। ମମତାର ମଝିରେ ବିଶାଳ ଯାଏ ସବୁ ବିଷାଦ ଗୀତ। କେବେ ଲୁହ କେବେ ପୁଣି ହସରେ କିଛି କଥା। ଓ କିଛି କଥା ରହିଗଲା ଧାରେ।
ରାତି ଆସିଲେ ନିଦ ଆସେ, ନିଦ ଆସିଲେ ସପନ ଆସେ, ସପନ ସପନରେ ଗଢ଼ି ହେଇଯାଏ ସ୍ମୃତିର କୋଣାର୍କ। ଆଉ ସେ ସ୍ମୃତିର କୋଣାର୍କରେ ପ୍ରତାରଣାର ଆଟମ ବମ୍ ବିସ୍ଫୋରଣ ହୁଏ। ସ୍ମୃତିର କୋଣାର୍କଟା ଶେଷ ହୋଇ ଫାଟିଯାଏ, ଭଗ୍ନଶିଳା ଗୁଡାକ ଏଣେ ତେଣେ ଛିଟିକି ହେଇ ପଡେ। ଏଇ ଦେଖ, ମୋ ସ୍ମୃତିର କୋଣାର୍କଟା ଫାଟି ପଡୁଛି କେମିତି, ମୋ ଭଗ୍ନଶିଳା ଗୁଡାକ ଏଣେ ତେଣେ ଛିଟିକି ହେଇ ପଡୁଛି କେମିତି, ଆଉ ମୁଁ ପ୍ରତାରଣାର ନିଆଁରେ ଜଳି ଯାଉଛି, ଜଳି ଯାଉଛି ମୁଁ।
ଆର୍ଯ୍ୟ, ସ୍ମୃତିର ଭଗ୍ନ ଶିଳା ଗୁଡାକ ଛିଟିକି ଏଣେ ତେଣେ ପଡିଛି। କାହାକୁ ତମେ ପ୍ରତାରଣା କରିଛ?
ତମକୁ ପ୍ରତାରଣା କରିଛି। ତମେ ମତେ ମାରିଦେବାକୁ ଆସିଛ।
ନା ଆର୍ଯ୍ୟ, ମୁଁ ତମକୁ ମାରିଦେବା ପାଇଁ ଆସିନି। ମୁଁ ତମ ପାଖେ ପାଖେ ରହିବି, ତମ ସାଥିରେ ପାଦ ଚାଲି ପାଦ ମିଶେଇ ପାଦ ଚାଲିବି। ଏ ଆର୍ଯ୍ୟ, ଏଇ ଦୂର ପାହାଡକୁ ଦେଖିଲ? ଏଇ ଦୂର ପାହାଡ ଦୂରକୁ କେତେ ସୁନ୍ଦର ଦେଖାଯାଉଛି।
ହଁ ହଁ, ଦେଖୁଛି ଦେଖୁଛି, ବଡ ପାହାଡ ବହୁତ ସୁନ୍ଦର ଦେଖାଯାଉଛି।
ଆଉ କଣ ଦେଖୁଛ?
ବଡ ବଡ ଗଛ ଆକାଶକୁ ମେଲେଇ ଅନେଇଛନ୍ତି।
ଆଉ କଣ ଦେଖୁଛ?
ଚଢେଇ ମାନେ କିଚିରି ମିଚିରି ଶବ୍ଦ କରି ପାହାଡ ଉପରକୁ ଉଡି ଯାଉଛନ୍ତି। ଏଇ କହିଲ କହିଲ, ସେ ପାହାଡ ଉପରେ ଚଢେଇ ମାନଙ୍କର ବସା ନା?
ହଁ, ସକାଳୁ ସକାଳୁ ସେମାନେ ଖାଦ୍ୟ ପାଇଁ ଦୂରକୁ ଚାଲି ଯାଆନ୍ତି ଆଉ ସନ୍ଧ୍ୟା ହେଲେ ସେମାନେ ନିଜ ବସାକୁ ଫେରି ଆସନ୍ତି। ଆରେ ଏପଟେ ଦେଖିଲ, ଝରଣା କେମିତି ସୁନ୍ଦର ଦେଖାଯାଉଛି।
ହଁ ହଁ, ଦେଖୁଛି ଦେଖୁଛି।
କଣ ଦେଖୁଛ?
କାଚ କେନ୍ଦୁ ପରି ପାଣି ପଥର ଉପରେ କୁଳୁ କୁଳୁ ଗୀତ ଗାଇ ବହି ଯାଉଛନ୍ତି, ହେଲେ ପଥର ପାଣି କି ରଖି ପାରୁନି। ଏଇ କହିଲ କହିଲ, ସନ୍ଧ୍ୟା ହେଲେ ଚଢେଇ ମାନେ ବସାକୁ ଫେରୁଛନ୍ତି, ହେଲେ ଝରଣା କାହିଁ ପଛକୁ ଫେରୁନି?
କେମିତି କହିବି,
ଆକାଶରେ ଜହ୍ନ ଅଛି, ଏ ଜହ୍ନ ଆ ଆ।
ଆକାଶରେ ତାରା ଅଛି।
ଆକାଶରେ କେଜାଇ ତାରା ଅଛନ୍ତି। ଏ ତାରା।